ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
Welcome to my channel, Riya De YouTube channel ଆଉ ଡାଡୁର ମାଇର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି କାଲି ରାତିରେ ପହଞ୍ଚି ଯାଇଥିଲୁ ପୁରୀ, ମାନେ ମୋ ଶାଶୁଘର। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ମୋ ସ୍ୱାମୀ ମୋତେ ଛାଡ଼ିକି ସକାଳୁ ସକାଳୁ ଯାଇକି ଦର୍ଶନ କରିକି ଆସିଛନ୍ତି ବୋଲି ମୁଁ ରୁଷିଛି।
ନା ନା, ଦର୍ଶନ କରିକି ଆସିନି, ଯାଇକି ରଥ ଦେଖିକି ଆସିଛି।
ମୁଁ ଆଚ୍ଛା, ଆମେ ଏଇଠି ବସିକି ଭାଣିଜୀ ମାଇ ଦି ଜଣ ବସିକି ଏଇଠି ଟିଭିରେ ଦେଖୁଛୁ, ଦର୍ଶନ କରୁଛୁ।
ପହଣ୍ଡି ହେଇନଥିଲେ ସେତେବେଳେ।
ତା ସହିତ ମୋ ପାଇଁ ଡାଡୁ ନେଇ ଆସିଛି ଡ୍ରାଇ ଫ୍ରୁଟ୍ସ ତଳୁ, ମାମା ରାତିରେ ଭିଜେଇକି ରଖିଦେଇଥିଲେ। ଆରେ ଆରେ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ମୁଁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇଠି ଡାଡୁର ମୋର ବସିକି ଛକି ଶୂନ ଖେଳୁଥିଲୁ। 1, 2, 3, 4, 5, 6। ତା ଭିତରୁ ଏଇଟା ଦିଟା ଡିସମିସ୍ ହେଇଛି। ଏଇଟା ମୁଁ ୱିନ୍ କରିଛି ବୋଧେ, ନା ଡାଡୁ ୱିନ୍ କରିଛି? ଏଇଟା ମୁଁ ୱିନ୍ କରିଛି, ଏଇଟା ଡାଡୁ ୱିନ୍ କରିଛି, ଏଇଟା ପୁଣି ମୁଁ ୱିନ୍ କରିଛି। ମାନେ ମାଇର ଗୋଟେ ପଏଣ୍ଟ ଏକ୍ସଟ୍ରା। 2-1 ଚାଲିଛି, 2-1। ତୁ ଜିତିବୁ କି ନାହିଁ ଦେଖିଆ। ଆଉ ଗୋଟେ ନୂଆ ଗେମ୍ ବି ଡାଡୁ ମତେ ଶିଖେଇଛି। ଆଚ୍ଛା, ରିୟା 2।
2।
ରିତ୍ୱିକା, ସେ ଲେଖୁଛି, ପଏଣ୍ଟ ଲେଖୁଛି, କାଳେ ଗୋଳମାଳିଆ ହବ ସେଇଥିପାଇଁ। ରିତ୍ୱିକା 1। ଓକେ, ଚାଲ। ଏଇଟା କ'ଣ? ତୁ ଆଗ କ'ଣ ପକେଇଦେଲୁ? ହେଁ?
ଆରେ ନାଇଁ।
ହଉ, ଥାଉ ଥାଉ ଥାଉ, ହଉ ଥାଉ ସେଇଟା। ତୁ କ୍ରସ୍ ତ? ଓକେ।
ତା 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 ତା।
ର ର ର ର ରହ ରହରେ ଝିଅ। ଏଠି 0।
ତା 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 ତା।
तुम्हें हम जीतने नहीं देंगे। ମତେ ଦେଖା ଯାଉନି ଆଉ। तुम्हें हम नहीं जीतने देंगे। ଏଟା ଡିସମିସ୍ ହବ ଡାଡୁ। ଏଇଠି କ୍ରସ୍, ଡିସମିସ୍, ଡିସମିସ୍, ଡିସମିସ୍। ଡାଡୁ ହାରିଗଲା। ଡାଡୁ ମତେ ଆଉ ଗୋଟେ ନୂଆ ବଢିଆ ଗେମ୍ ଶିଖେଇଛି, ସେଇଟା ମୁଁ ଜାଣିନଥିଲି। ହେଲା, ରେଡି? ଆଗେ ସେ ଯୋଉ ଷ୍ଟୋନ୍ ପେପର ସିଜରଟା। ଷ୍ଟୋନ୍ ପେପର ସିଜର ହେଲା।
ଏଇଟା ନା ଏଇଟା?
ଏବେ ଏଇଟାରେ ଯିଏ ଜିତିବ ସିଏ ହାତରେ କିଛି ବି ଗୋଟେ ଇଶାରା କରିବ, ତ ସାମ୍ନା ବାଲାକୁ ସେଇଟା ଗେସ୍ କରିକି କରିବାର ଅଛି। ଯିଏ କରିବ ସେ ଜିତିବ, ଯିଏ ନ ମିଶେଇ ପାରିବ ସେ ହାରିଯିବ। ଆଉ ମିଶେଇବାର ଅଛି ସ୍ପେଶାଲି। ତ ମୁଁ ଏବେ ଯେହେତୁ ଷ୍ଟୋନ୍ ପେପର ସିଜରରେ ଜିତିଲି, ତ ଏବେ ମୁଁ ଯାହା ହାତରେ ଇଶାରା କରିବି ସେଇଟା ଡାଡୁକୁ ମିଶେଇବାର ଅଛି। ଓକେ?
କୋଉଟା? ଏଇଟା ଏଇଟା?
ଏଇଟା, ଏଇ ଦୁଇଟା ହେଲା। ରେଡି, 1, 2, 3। ତୁ କ'ଣ?
ଆରେ 1 2 3 କଲ ନା, 1 2।
ରେଡି।
Steady, go! Yeah.
ହାରିଗଲା, ହାରିଗଲା, ହାରିଗଲା। ରେଡି, ୱାନ୍ କି ଟୁ ଦେଖିବୁ ନା, ତୁ ହାତ ମୁଠା କରନା। ରେଡି?
1, 2, 3.
ଏ, ମିଶେଇ ଦେଇଛି, ମିଶେଇ ଦେଇଛି। ହଉ, ଆଉ ଥରେ। ରେଡି, 1, 2,
3.
ମିଶେଇ ପାଇଲାନି ରେ। ହଉ, ଏତିକି ଗେମ୍ ଥାଉ। ସେପଟେ ଆଈ ଡାକିଲେଣି ଖାଇବା ପାଇଁ, ମାମୁଁ ସେଠି। ଏ ମା, ଇଗ୍ନୋର ଦ ମେସ୍। ଆମେ କାଲି ରାତିରେ ପହଞ୍ଚିଛୁ, ବହୁତ ବର୍ଷା ହଉଥିଲା। ସମସ୍ତେ ତ ଜାଣିଛନ୍ତି ଓଡ଼ିଶା ସାରା ବର୍ଷା ହଉଛି। ବାଟ ଯାକ ବର୍ଷାରେ ଓଦା ହେଇ ଗୋଟେ କାଲି ପୁଣି କାମ ଥିଲା, ସାରିକି ରାତି 3ଟାରେ ପହଞ୍ଚିଛୁ। ଆଉ ମାନେ ସୁଟକେସ୍ ଫୁଟକେସ୍ ଖୋଲିକି ସେମିତି ଜିନିଷପତ୍ର ପକା ହେଇଛି। ସୋ ଆପଣ ଯାହା ବି ଏଇ ରୁମ୍ର ଅବସ୍ଥା ଦେଖୁଛନ୍ତି, ତାକୁ ଦେଖିକି କିଛି ଜଜ୍ କରିବେନି। ଏନିୱେଜ୍, ଏବେ ଆମେ ଯିବା ଟିକେ ଲଞ୍ଚ କରିବା। ତାପରେ ମୋ ହଜବେଣ୍ଡ ମୋତେ ପ୍ରମିସ୍ କରିଛନ୍ତି କି ରଥ ବୁଲେଇ ନେବେ। ଦେଖାଯାଉ ନେଇ ପାରୁଛନ୍ତି କି ନାହିଁ।
ଆଜି ତମର ଛୁଟି ଅଛି, ଟ୍ୟୁସନ।
ଇଏ ଆଉ ସେଠି ତାଙ୍କର ମିଟିଂ ଚାଲିଛି, ଦେଖିପାରୁଥିବେ ପଛରେ ବ୍ୟାକଗ୍ରାଉଣ୍ଡରେ। ଆମେ ଯିବା ଖାଇବା, ଲଞ୍ଚ କରିବା। ଭୋକ ଜୋରେ ହେଲାଣି, ବ୍ରେକଫାଷ୍ଟ କିଛି କରାହେଇନି। ଆମେ ବାହାରି ଯାଇଛୁ ପୁରୀ ବଡ଼ ଦାଣ୍ଡ କି କୋଉଠି ମୁଁ ଜାଣିନି, ବଟ୍ ଯାଉଛୁ ଜଗା ଦର୍ଶନ ପାଇଁ।
ଶାଶୁଘର ଯେହେତୁ ଗୁଣ୍ଡିଚା ମନ୍ଦିର, ମୁଁ ଜାଣିନି ଅଡ଼ିଓ ଶୁଭୁଛି କି ନାହିଁ। ଏଇଠି ଗୁଣ୍ଡିଚା ମନ୍ଦିର, ସେଇଠୁ କୋଉଠିକି ସୁନୀଲ ନେଇକି ଯିବେ ମୁଁ ଜାଣିନି। ଆଉ ଭିଡ଼ ତ ବହୁତ ଭିଡ଼, ଦିନ ସାରା ଏମିତି ବର୍ଷା, ଏବେ ଟିକେ ବର୍ଷା ଅଟକିଛି। So let's go. ଏବେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡ ପାଖାପାଖି। ଏମିତି ଭିଡ଼ ଭାଇ, ମୁଁ ଦେଖାଉଛି ଆପଣଙ୍କୁ କେତେ ଭିଡ଼। ପ୍ରଥମ ଥର ମୁଁ ମୋ ଶ୍ୱଶୁରଙ୍କ ବାଇକ୍ରେ ବସିଲି ଆଉ ସ୍ୱାମୀ ଚଲେଇଲେ। ଆଉ ପ୍ରଥମ ଥର ମୁଁ ରଥ ଟାଇମ୍ରେ ପୁରୀ ଆସିଛି, ପ୍ରଥମ ଥର, କେବେ ଆସିନଥିଲି। ରଥ ଦିନ ପୁରୀରେ ଫାର୍ଷ୍ଟ ଟାଇମ୍ ଅଛି। ଆଉ ଭିଡ଼ ତ ଚାଲିଛି, ଆଉ ଭିଡ଼ ସହିତ ଆମେ ବି ଚାଲିଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଆକ୍ଚୁଆଲି ଅମିତ ଦେଖିଥିବେ ଆଗରୁ ବ୍ଲଗ୍ରେ, ହାଇଦ୍ରାବାଦରେ ଦେଖା ହେଇଥିଲା।
କୋଉଟା ଖୋଲୁନି?
ତାପରେ ପୁରୀ, ତାଙ୍କ ଘର ବି ପୁରୀ।
ୟେସ୍।
ସୁନୀଲ ଦି ଜଣ ତ ସାଙ୍ଗ ଜାଣିଛନ୍ତି, ଆଉ ଇଏ ତାଙ୍କର ନ୍ୟୁଲି ୱେଡେଡ୍ ୱାଇଫ୍।
ଟାଉନସିପ୍।
ତ ଆମେ ଏବେ ଆସିଛୁ ଅମିତଙ୍କର
ଭୁବନେଶ୍ୱର। ରିଲେଟିଭ ହେବେ।
ରିଲେଟିଭଙ୍କ ଛାତ ଉପରେ। ଏଇଠି ମନ୍ଦିର ଏପଟେ ଏବେ ଯାଏ ରଥ ଟଣା ହେଇନି। ଖାଲି ଭିଡ଼ ଦେଖନ୍ତୁ, ଆଉ ଦେଖିଲେ କେତେ ଆମ୍ବୁଲାନ୍ସ ଯାଉଛି, ଏମିତି ଭିଡ଼ ବାପରେ। ବର୍ଷା ବି ଷ୍ଟାର୍ଟ ହେଇଗଲା, ହଠାତ୍ ବର୍ଷା ହେଲା। ମୁଁ ଯୋଉ ଆସିଲି ବାଇକ୍ରେ ଆସିଲି ତ କିଛି ବ୍ଲଗ୍ କରିପାରିନି, ଡିରେକ୍ଟଲି ଛାତ ଉପରେ ଆସିକି ବ୍ଲଗ୍ କରୁଛି। ମୁଁ ଜାଣିନି ମୋ ଭଏସ୍ ଶୁଭୁଥିବ କି ନ ଶୁଭୁଥିବ। ଆଉ ଏଇଠି ବି ବହୁତ ଜଣ ଅଛନ୍ତି। ମୁଁ ଭାବୁଥିଲି ଯାଇକି ଆଗ ସକାଳୁ ଆସିବି, କିନ୍ତୁ ଯେହେତୁ କାମ ପର୍ପସ୍ରେ ଆସିଛି ତ ସେଇଥିପାଇଁ ଯାଇ ହେଲାନି ସକାଳୁ। ଆଉ ଏବେ ଏଇ ଭିଡ଼ ଭିତରେ ପଶିବା ଇମ୍ପସିବଲ୍। ଷ୍ଟିଲ୍ ମୋତେ ବହୁତ ଇଚ୍ଛା ହେଉଛି ଥରେ ରଥ ଦର୍ଶନ କରିବା ପାଇଁ, ଯେହେତୁ ଠାକୁର ପହଣ୍ଡି ହେଇସାରିଛି। ଦେଖାଯାଉ କ'ଣ ହେଉଛି, ଯଦି ଦର୍ଶନ କରିହବ ଯାଇକି ଦର୍ଶନ କରିବା। ଆଉ
ହେଇବ ରାତିରେ ନହେଲେ ଆସିବା ଆଉ।
ରାତିରେ?
2ଟା 3ଟା ବେଳକୁ।
ରାତି 2ଟା 3ଟାରେ? କାଲି ସକାଳେ ଯୋଉ କାମ ଅଛି। ଦେଖିବା ଦେଖିବା କ'ଣ ହଉଛି।
ମୁଁ ତ କାଲି ଶୋଇଲି 3ଟା 3:30।
ଆଉ ଭିଡ଼ ଦେଖିକି ଡର ଲାଗୁଛି, ଖାଲି ଆମ୍ବୁଲାନ୍ସ ବୁଲୁଛନ୍ତି ଏପଟେ, ଖାଲି ଆମ୍ବୁଲାନ୍ସ। ସେପଟେ ହଉଛି ମନ୍ଦିରଟା। ଏଇଠି ଗୋଟେ କୁନି ରଥଟା ସେଇଠି ରଖା ହେଇଛି। ଆଉ ଆମ୍ବୁଲାନ୍ସ ଗଲାବେଳେ ଏବେ ଜଷ୍ଟ ପୁରା ବାଡ଼ିଆ ପିଟା ଲାଗିଯାଇଥିଲେ। ଜଗନ୍ନାଥଙ୍କ ତ ଦର୍ଶନ ହେଇପାରିବ କି ନାହିଁ ଆଜି, ନ ହେଇପାରିବ ମୋତେ ଡାଉଟ୍ ଲାଗୁଛି। ବଟ୍ ଏଇ କୁନି ରଥଟା ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଏପଟେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଟିକେ କମ୍ ଭିଡ଼, ସେପଟେ ତ ମାନେ ଆଖି ପାଉନି, ଏତେ ଭିଡ଼ ବାପରେ।
ବାହାଘର ସେଇଟା ସେ ସେଇଠି ଠିଆ ହେଇଥିବେ।
ସେ ଆମ୍ବୁଲାନ୍ସଟା ଏବେ ଗଲା ଯେ ଫସି ଯାଇଛି ସେଠି, ଆଉ ସେ ଆଗକୁ ଯାଇପାରୁନି, ଏତେ ଭିଡ଼
ସେତିକି ହେଲେ ଆଉ ରାସ୍ତା ନାହିଁ ତ, ବହୁତ ଆଗୁଆ ଯିବାକୁ ପଡିବ।
ବାପା।
ମାନେ ଯାଇ ହେଇଥାନ୍ତା ବହୁତ ଆଗ।
ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ଆଜି ରଥ ମାନେ ଜଷ୍ଟ ଏଇଠୁ ଦେଖାଯାଉଛି ଛାତ ଉପରୁ, କ୍ଲିୟର ଦେଖାଯାଉନି କିନ୍ତୁ ଦେଖାଯାଉଛି। ରଥ ଟଣା ଆଜି ବନ୍ଦ କରାହେଲା ଆଜିକା ପାଇଁ, ତ ଦର୍ଶନ ତ ହେଇପାରିଲାନି। ରଥ ଦେଖିଛୁ ଆମେ, ବଳଭଦ୍ରଙ୍କ ରଥଟା ଦେଖିଛୁ, ଦେଖାଯାଉଛି। ମୁଁ ଚେଷ୍ଟା କରିବି ଏଇଠୁ ରେକର୍ଡ କରିବା ପାଇଁ। ସକାଳୁ ନେଇକି ଯାଇଥାନ୍ତ।
ଆରେ ଖାଲି ରଥ ଦେଖିକି କିଛି ପଏଣ୍ଟ ଥିଲା? ଠାକୁର ତ ରଥରେ ନଥିଲେ ସକାଳୁ।
ହଉ ଛାଡ଼, ଯେହେତୁ ଘର ପାଖରେ ଗୁଣ୍ଡିଚା ମନ୍ଦିର ପାଖରେ ଘର।
ଆଉ ତାପରେ ରଥ ତ ଯିବେ ଆମ ଘର ପାଖକୁ, ଗୁଣ୍ଡିଚା ମନ୍ଦିର ପାଖକୁ।
ହଁ, ମାନେ ଆମ ଘର
ଆମେ ଆରାମସେ ଆସିକି ଯେତେବେଳେ ଚାହିଁବୁ ଦର୍ଶନ କରିପାରିବୁ।
ହୋପଫୁଲି ଦର୍ଶନ ହେଇଯିବ ବହୁତ ଜଲ୍ଦି।
ଦର୍ଶନ ହେଇଯିବ ଆରାମସେ, ଘର ପାଖକୁ ନେଇ ଠାକୁର।
ହଁ, ମାନେ ଜଲ୍ଦି ଦର୍ଶନ ହେଇଯିବ। ଆଜି ଯିବା କି ନାହିଁ ଜଣା ନାହିଁ। ଆଜି ଆମେ ଭାବୁଛୁ ଏବେ ଟିକେ ରଥ ପାଖକୁ ଯିବୁ ବୋଲି, କିନ୍ତୁ ଗହଳି ଦେଖିକି ଡର ଲାଗୁଛି, ଏତେ ଗହଳି ହେଇଛି। ବଟ୍ ଷ୍ଟିଲ୍ ଦେଖିବା କ'ଣ ହେଉଛି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଛାତ ଉପରୁ କେତିକି ଦେଖାହେଉଛି ରଥ। ମୁଁ ଜାଣିନି, ଖାଲି ଆଖିରେ ତ ଦେଖାହେଉଛି, କିନ୍ତୁ ମୋବାଇଲରେ କ୍ୟାପଚର କରିହେବ କି ନାହିଁ। ଏବେ ଆମେ ପଳଉଛୁ, ବାଇ ଦ we ଘରକୁ ପଳଉଛୁ, ତାପରେ ଯାହା ଡିସାଇଡ୍ ହବ। ଆଉ ରାତିରେ ଆସିବା ଆଜି ଦର୍ଶନ ପାଇଁ କି ଆସନ୍ତା କାଲି।
ବେଟର ଯିବୁ କାଲି ଯଦି ରାତିରେ ଆସିବା ତ ରଥ ପହଞ୍ଚି ଯାଇଥିବେ ଆରାମସେ।
ହଁ, କାଲି କାମଟା ଆଉ ଯେହେତୁ ସକାଳେ କାମ ଅଛି ତ ଆଜି ରାତି।
ନହେଲେ ସକାଳେ ଆରାମସେ ଏଇଠି ଆସିପାରିଥାନ୍ତେ ରଥ ଟଣା।
ହଁ।
ମାମାକୁ କହିଦେବି, ମାମା ଆସିକି ଏଇଠି ଦେଖିଦେବ ମାମା ବାବା।
ଓକେ, ଚାଲ ଯିବା। ମୁଁ ଜାଣିନି ଆପଣଙ୍କୁ ଦେଖାଯିବ କି ନାହିଁ। ହଁ, ଦେଖାଯାଉଛି ବାବା। ଜୟ ବାବା ବଳଭଦ୍ର ପ୍ରଭୁ, ଆଶୀର୍ବାଦ କର, ସମସ୍ତଙ୍କୁ ଆଶୀର୍ବାଦ କର। ଏଇଠୁ ରଥ ଦେଖାଯାଉଛି ବଳଭଦ୍ରଙ୍କର। ବଳଭଦ୍ର ଦେଖାଯିବେ କି ଠାକୁର କେଜାଣି, ଟିକେ ଦର୍ଶନ ଦେଇ ଦେଇଥାନ୍ତେ ଯଦି। ମାନେ ପୁରା ବ୍ଲର ଦେଖାଯାଉଛି ଆକ୍ଚୁଆଲି, କିନ୍ତୁ ରଥ ବହୁତ ଭଲସେ ଦେଖାଗଲା। ଆଉ ଭିଡ଼ ଯେତେ ରଥ ପାଖେଇ ଆସୁଛି ଭିଡ଼ ସେତେ ଅଧିକ।
ବହୁତ ଭିଡ଼ ବଢ଼ିଗଲାଣି ଏବେ। ଦେଖୁଛନ୍ତି, ଏତେ ଭିଡ଼, ବାପରେ, ପୁରା ଜନସମୁଦ୍ର। ହଁ, ରଥ ଦେଖାଲା ଏଉଠି ଦେଖିବ। ଦେଖ, ଠାକୁରଙ୍କୁ ବି ଦେଖିବା ପାଇଁ ଟ୍ରାଏ କଲି। ଏ ଦେଖ, ଦେଖୁଛ? ଦେଖା ଯାଉନା। ଲାଇଟ୍ ଥିଲେ ଦେଖା, ଯଦି ରଥ ଭିତରେ ଲାଇଟ୍ ଥାନ୍ତା ତାହେଲେ ଦେଖା। ହଉ, ଯିବା ଏବେ ତାହେଲେ ଆଉ।
ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ ଏବେ ରଥ ପାଖକୁ, ଚେଷ୍ଟା କରୁଛୁ।
ଏଇପଟେ, ଏଇପଟେ ଆସ, ଲାଇଟ୍ କଟୁଛି। ହଁ।
ଦେଖାଯାଉଛି ରଥ।
ହଁ।
ସୁଭଦ୍ରାଙ୍କ ରଥ ବି ଦେଖାଯାଉଛି। କେତେ କଚରା ଦେଖିଲ।
ପୁରା କଚରା କରିକି ରଖିଛନ୍ତି ଆଉ।
ପୁରା ରଥ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି, ଠାକୁରଙ୍କ ଦର୍ଶନ କରାଉଛି, ରହିଥାନ୍ତୁ। ଭିଡ଼, ଏତେ ଭିଡ଼, ବାପରେ, ଫୋକସ୍ ହଉନି। ଦେଖିଲେ? ହଁ, ଏବେ ପୁରା କ୍ଲିୟର ଦେଖାଯାଉଛି ଠାକୁରଙ୍କ ମୁହଁ। ସେଇଠି ପଛରେ ସୁଭଦ୍ରାଙ୍କ ରଥ ଆଉ ମନ୍ଦିର ବି ଦେଖାଉଛି। ଯୋଉ ଲାଇଟ୍ ପାଇଁ କିଛି ଜଣା ପଡୁନି ଆଉ। ଜୟ ଜଗନ୍ନାଥ, ଜୟ ଭଗବାନ। ଦେଖିଲ? ଜୟ ଜଗନ୍ନାଥ। ଭିଡ଼ ଖାଲି ଦେଖନ୍ତୁ, କେତେ ଭିଡ଼। ଛୋଟ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି ପୁରା। ଏଇଠି ମୁଁ ହଠାତ୍ ଆମେ ରିଏଲାଇଜ୍ କଲୁ କି ଏଇଠି ଜଗାଙ୍କର ରଥ ବି ଦେଖାଯାଉଛି। ଟିକେ କଷ୍ଟ କରିବାକୁ ପଡୁଛି, ବଟ୍ ଦେଖାଯାଉଛି। ଜୟ ଜଗନ୍ନାଥ। ଜଗାଙ୍କ ଆଖି ବି ଦେଖାଯାଉଛି ଏଇଠୁ। ଆରେ, ଜଗାଙ୍କ ଆଖି ବି ଦେଖାଯାଉଥିଲା। ଲୋକ ଭିଡ଼ ହେଇଗଲେ, ନହେଲେ ଦେଖାଯାଉଛି ଏଇଠି। କେତିକି କଚରା ଖାଲି ଦେଖନ୍ତୁ, ବାଟ ସାରା ଖାଲି କଚରା ଭର୍ତ୍ତି। ମାନେ ଲୋକମାନଙ୍କର ସେନ୍ସ ବି ମାନିବାକୁ ପଡ଼ିବ, ରାସ୍ତା ଉପରେ ଏମିତି ଫୋପାଡ଼ି ଦେଇ ପଳଉଛନ୍ତି। ଯାହା ହଉ, ଆଟଲିଷ୍ଟ ବଳଭଦ୍ରଙ୍କ ଦର୍ଶନ ହେଇଗଲା। କାଲି ଦର୍ଶନ କରିବା ସୁଭଦ୍ରାଙ୍କର ଆଉ ଜଗାଙ୍କର। ଏଠି ମାମୁଁ ମାଇଁଙ୍କ ଘରେ ଆସିକି ଚର୍ଚ୍ଚା ଚାଲିଛି ଭଣଜାର। ମାନେ ଆମେ ସେଇଠି ବସିଛୁ, ସେଇଠି ଅମିତ ଆଉ ରିଚି ବସିଛନ୍ତି, ମୁଁ ବି ବସିଥିଲି ସେଠି। ଏଇଠି ସାର୍ କେଡ଼େ ବଡ଼ ମିଠା, ଏଇଟା ଦେଖନ୍ତୁ, ଏଇଟା ପୁରା ହେଲା ପରଟା, ବରା ଏଇଠି ଆହୁରି ଥୁଆ ହେଇଛି। ଏଇଟା ପୁରା ଖାଇଦିଅ। ଖାଉନ, ଖାଅ, କଣ ଅଛି, ଖାଉନ ତମେ କିଛି।
ମୁଁ ସେଗୁଡ଼ା ଖାଇଲିନି, ଡାଏଟ୍ ବାଲା ଖାଲି ଖାଇଲି।
ହଁ ମାଇ, ଆରେ ଭାଇ, ମାଇ ଆହୁରି ଗୋଟେ ପରଟା ନେଇକି ଆସିଲେଣି ଆଉ ଗୋଟେ।
ନା, ଆଉ ଖାଇବିନି, ଖାଇବିନି। ଆଉ ଦିଅନି ମତେ କହୁଛି।
ଖା ମ, ଦିଅନି, ଖାଲି ଦିଅନି। ଏ ଗୋଟେ ତ ଖାଇଦେଲେ ସରିଯିବ ଆଉ।
ଭାଇ, ସେପଟେ ମାମା ଘରେ ପୁଣି ବନେଇକି ରଖିଛନ୍ତି।
ମାମା ପୁଣି ପାଟି କରିବ, ଶୁଣିବ।
ସେଇଠି ତମ ସାଙ୍ଗ ଖାଇଲେଣି, ପୁରା ଡିନର କରୁଛି ବସିକି।
କହୁଥିଲି ସେ ଖାଇବ।
ଖାଲି ମାନେ ମିଠା ସିଙ୍ଗଡ଼ା ନୁହଁ, ପରଟା, ତରକାରୀ, ସେଉ ବୁନ୍ଦି ସବୁ।
ଡିନର ଏଇଠି।
ଡିନର ଏଇଠି ତାର।
କହିଲେ ଯେ
ଆମେ ମିଶିକି ଖାଇବା। ସେ ଆଉ ଖାଇବନି, 100% ଖାଇବନି। ହଁ, ତମେ ଏଇଠି ଖାଇଦିଅ। ମାଇଁ ଏତେ ଭଲ ପାଇବାରେ ଖୁଆଉଛନ୍ତି ତମ ପାଇଁ। ଅଜା ଚକୋଲେଟ୍ ଆଣିଛନ୍ତି, କିଟକାଟ୍ ଚକୋଲେଟ୍ ସମସ୍ତଙ୍କୁ ଦେଇଛନ୍ତି। ଏଇଠି ଆମର ସୁନ୍ଦରୀ ମାଇଁ ଖୁଆଇ ଖୁଆଇ ଲିପୁକୁ ଖୁଆଇ ଚାଲିଛନ୍ତି। ଲିପୁ ଖାଉଛନ୍ତି। ଆମେ ଏଇଠି ଆକ୍ଚୁଆଲି ବାଇକ୍ ରଖିକି, ଏଇଠି ପାଖରେ ଯେହେତୁ ବଡ଼ଦାଣ୍ଡ, ବାଇକ୍ ଏଇଠି ମାମୁଙ୍କ ଘରେ ରଖିକି ଯାଇଥିଲୁ ବୁଲିବା ପାଇଁ। ତ ଆସିକି ଏବେ ଚର୍ଚ୍ଚା ଚାଲିଛି। ଆଉ ଏଇଠି ଆମେ ଫେରିଲା ବାଟରେ ଗୋଟେ କୁନି ରଥ ଜଗନ୍ନାଥ। ହ୍ୟାଲୋ, ତମେମାନେ ବନେଇଛ ରଥ? ହଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ସଜା ହେଇଛି। ତମ ନାଁ କ'ଣ? ତମ ନାଁ?
ଗୁଲ୍ଲୁ।
ଗୁଲ୍ଲୁ। ତମ ନାଁ? ବିଶ୍ୱଜିତ ଦାସ। ଆଣ୍ଡ ତମର କ'ଣ?
ରାଜା ବିଶ୍ୱାଳ।
ରାଜା ବିଶ୍ୱାଳ। ବାପରେ, ରାଜା ରାନୀ ସବୁ ଅଛନ୍ତି ଏଇଠି। ଗୋଟେ କୁନି ଜଗାଙ୍କ ଦର୍ଶନ ହେଇଗଲା, ଯାହା ହଉ। ବଢ଼ିଆ ସଜେଇଛନ୍ତି କିନ୍ତୁ, ଯାହା ହଉ। ଚାଲ, ଜୟ ଜଗନ୍ନାଥ।
ପିଆଜ ପିଆଜ ଖାଇବ କି?
କଣ ଖାଉଛ?
ଏଠି ମାମା ଘରେ ବନା ହେଇଛି ପୁରୀ, ମୋ ପାଇଁ ରୁଟି।
ରୁଟି ଛଡ଼ା ବନେଇଥିଲା।
ରୁଟି।
କହିଲି ବାବା ଖାଇବେ ନାହିଁ, ତୁ ଖାଇବୁ ନାହିଁ।
ଆଉ ଛୋଲେ ପନିର, ଆଳୁ ଭଜା ଆଣ୍ଡ ମାମାଙ୍କ ସ୍ପେଶାଲ ଖିରି।
ହଉ, ଖାଇଦିଅ।
ଆଳୁ ଭଜା, ଆଳୁ ଭଜାଟା ମୋର ମେନ୍ ଲୋଭ। ଆଳୁ ଭଜାଟା ସିଏ ବନେଇଛି, ଆପଣ ବନେଇଛନ୍ତି ତ? ଖାଇବନି ବୋଧେ।
ମୁଁ ଡାଏଟ୍ରେ ଅଛି ବୋଲି ଖାଉନି ପୁରୀ ଫୁରୀ।
ରଖିଦିଅ। ଆମ ମନ ବୁଝିଲାନି, ଆମେ ଆଉ ଥରେ ପଳେଇ ଆସିଛୁ। ବାବା, ମାମା, ଡାଡୁ, ମୁଁ, ସୁନୀଲ ସମସ୍ତେ ମିଶିକି ପଳେଇ ଆସିଛୁ ଦର୍ଶନ କରିବା ପାଇଁ। ରାତିରେ ଏବେ 12ଟା ବାଜିଲାଣି। ଏଇଠି ବଳଭଦ୍ର ମହାପ୍ରଭୁ ପୁରା ପାଖ। ପହଡ଼ ପଡ଼ିଯିବ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଜଗନ୍ନାଥଙ୍କର ରଥ ପାଖକୁ। ଚାଲନ୍ତୁ। ଭିଡ଼ ଏବେ ରାତି 1 ହେଲାଣି, ତଥାପି କେତେ ଭିଡ଼ ଦେଖିଲେ। ଏଇଠି ମା ସୁଭଦ୍ରାଙ୍କ ରଥ। ମୁଁ ଏତେ ପାଖରୁ କେବେ ଦେଖିନଥିଲି ଠାକୁରଙ୍କୁ, ସତରେ ପୁରା ପାଖରୁ କେତେ ସୁନ୍ଦର ଦେଖାଉଛନ୍ତି ମା ସୁଭଦ୍ରା। ମୋ ଭଏସ୍ ଶୁଭୁଛି କି ନାହିଁ ଭଗବାନ ଜାଣେ, ବଟ୍ ସବୁ ତରତର ହେଉଛନ୍ତି, ପହଡ଼ ପଡ଼ିଯିବ। ଏଠି ଯେଉଁମାନେ ଆସିପାରିନାହାନ୍ତି ରଥରେ, ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆଶା କରୁଛି ଆପଣମାନେ ଦର୍ଶନ କରିନେବେ ସବୁ ଠାକୁରଙ୍କୁ। ଏଠି ମା ସୁଭଦ୍ରା, ଏତେ ପାଖରୁ କେବେ ଦେଖିନଥିଲି ଆକ୍ଚୁଆଲି। ଯିବା ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା, ପହଡ଼ ପଡ଼ିଯିବ ନହେଲେ। ଫାଇନାଲି ଜଗାଙ୍କର ଦର୍ଶନ ହବ। 2026ରେ ପ୍ରଥମ ଥର ରଥ ଦିନ ମୁଁ ଦର୍ଶନ କରିବି, ଫର୍ଷ୍ଟ ଟାଇମ୍। ଏତେ ଖୁସି ଲାଗୁଛି ଆଉ ଏତେ ଭିଡ଼ ଏବେ ବି। ଜଗାଙ୍କୁ ମୁଁ ଏବେ ଯାଏଁ ଦେଖିନି, ଦେଖା ଯାଉନାହାନ୍ତି, ଏତେ ଭିଡ଼। ପାଖକୁ ଗଲେ ହିଁ ଜଣାପଡ଼ିବ। ବହୁତ ଖୁସି। ଫାଇନାଲି ଆସିକି ଆମେ ଜଗନ୍ନାଥଙ୍କ ରଥ ପାଖରେ, ନନ୍ଦିଘୋଷ ପାଖରେ ପହଞ୍ଚି ଯାଇଛୁ। ସମସ୍ତେ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏତେ ପାଖରୁ ଦର୍ଶନ କରିକି ଏତେ ଖୁସି ଲାଗୁଛି ଜଗାଙ୍କୁ ଦେଖିକି। ଆଉ ଏଇଠି ମନ୍ଦିରଟା, ଏପଟେ ମନ୍ଦିର। ମନ୍ଦିରରୁ ଆଜି ବେଶୀ ବାଟ ଯାଇନାହାନ୍ତି ଜଗା, ସେଇଠି ଅଛନ୍ତି ପାଖରେ। ମୁହଁଟା ପୁରା କଳା ପଡ଼ିଯାଇଛି, ଆଖି ଗୁଡ଼ା। ଜୟ ଜଗନ୍ନାଥ। ଭିଡ଼ ଚାରିପଟେ, ବହୁତ ହି ଭିଡ଼।
ହଁ, ଯାଉଛି, ଚାଲ ଚାଲ। ଏଠି ବାବା ମାମା ଯାଉଛନ୍ତି ହାତ ଧରା ଧରି ହେଇକି।
ସୁଇଟ୍ ଦେଖାଉଛନ୍ତି। ଆଉ ବର୍ଷା ଜୋରେ ପଡ଼ିଲା, ବର୍ଷା ବହୁତ ଜୋରେ, ପୁରା ଓଦା। ଡାଡୁଲି ଆଉ ମୋର ପୁରା ଓଦା, ପୁରା ଗାଧେଇ ପଡ଼ିଲୁ ବର୍ଷାରେ। ଭାଇ, ଜଷ୍ଟ ପହଡ଼ ପଡ଼ିଲା ଆଉ ବର୍ଷା ଷ୍ଟାର୍ଟ ହେଲା ଏବେ। ଭାଗୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢ଼ିଆ ସେ ଦର୍ଶନ କରିକି ଏବେ ରୁମ୍କୁ ଫେରି ଆସିଛୁ। ପୁରା ଓଦା, ଏତେ ଜୋରେ ବର୍ଷା ହେଲା, ପହଡ଼ ଜଷ୍ଟ ପଡ଼ିଛି, ବର୍ଷା ଜୋରେ ଷ୍ଟାର୍ଟ ହେଲା। କିନ୍ତୁ ଲାଇଫ୍ର ଫର୍ଷ୍ଟ ଟାଇମ୍ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି। ଆଉ ଟିକେ ଲେଟ୍ ହେଇଥିଲେ ପହଡ଼ ପଡ଼ିଯାଇଥାନ୍ତା, ଦର୍ଶନ ହେଇପାରିନଥାନ୍ତା। କିନ୍ତୁ ଡୋରି ଲାଗିଛି, Thank you, thank you, thank you, thank you Jaga. ଦର୍ଶନ ହେଇଗଲା। ଆଉ ଏଇ ବ୍ଲଗ୍ଟା ଦେଖିକି ମା, ଶିଳ୍ପା, ଡାଡି ବି ଦର୍ଶନ କରିଦେବେ, କାହିଁକିନା ସେମାନେ, ମୁଁ ତାଙ୍କୁ କହିଲି ତମେ ତ ଭିଡ଼ିଓରେ ମାନେ ନ୍ୟୁଜ୍ ଚ୍ୟାନେଲରେ ଭଲସେ ଦେଖିପାରିବ। ତ ସେ କହିଲେ କି ନାଇଁ, ସୋସିଆଲ ମିଡ଼ିଆରେ ଦେଖିବାଠୁ ଅପେକ୍ଷା ଅଧିକ ନିଜର ଲାଗିବ ଯେତେବେଳେ ତୋ ଆଖିରୁ ବା ତୋ ମାଧ୍ୟମରେ, ତୋ ଥ୍ରୁରୁ ଆମେ ଜଗାଙ୍କୁ ଦେଖିବୁ, ସେତେବେଳେ ଲାଗିବ କି ନାଇଁ, ଆମେ ବି ଦର୍ଶନ କରୁଛୁ। ଆଣ୍ଡ ଯେଉଁମାନେ ମୋ ବ୍ଲଗ୍ ଥ୍ରୁରୁ ଆପଣମାନେ ବି ଦର୍ଶନ କରିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ଭଲରେ ରଖିଥାନ୍ତୁ। ପୁଣି ଆର ବର୍ଷ ଜଗାଙ୍କ ସହିତ ଦେଖାହବ। କାଲି କଥା ବି। ଆଉ ହଁ, ଅଯଥାରେ କେହି ପଚାରିବେନି ଯେ କାହିଁକି ବେକ ଖାଲି ଅଛି, ଇଏ ଅଛି, ସେ ଅଛି, କାହିଁକିନା ମୋ ନିଜ ଶାଶୁ, ମୋ ନିଜ ହଜବେଣ୍ଡ ମନା କଲେ କି ଜମା ସୁନା ଜିନିଷ ପିନ୍ଧିକି ଯାଅନି, ଚୋରି ହେଇଯିବ ଏତେ ଭିଡ଼ରେ। ସୋ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ, ଖୁସିରେ ଥାଆନ୍ତୁ, ଜଜମେଣ୍ଟକୁ ସାଇଡ଼ରେ ରଖନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହବ କାଲି ସକାଳେ। Bye, good night, good afternoon. ଆଜି ହେଉଛି ନେକ୍ସଟ ଡେ। ଯେଉଁ କାମ ପାଇଁ ଆସିଥିଲି, ମାନେ ସୁଟ୍ ଅଛି, ତ ସେଇଥିପାଇଁ ଯାଉଛି। ଏଇଠି ଉପରେ ଠିଆ ହେଇଛନ୍ତି ସବୁ। ଏବେ ଯିବୁ ଗୁଣ୍ଡିଚା ମନ୍ଦିର ପାଖରେ ସୁଟ୍ ଅଛି। ଲେଟ୍ ହେଲାଣି, ରଥ ଆସିକି ଲାଗିଗଲାଣି। ମାମା, ରଥ ଆସିକି ଲାଗିଗଲାଣି। ତା ପୂର୍ବରୁ ସୁଟ୍ ସାରିବା କଥା, କିନ୍ତୁ ଏମାନଙ୍କର ଟାଇମିଂ ଡିଲେ ଯୋଗୁଁ ଯାଉଛୁ ଏବେ। ଆଉ ସେଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଆସିକି ପହଞ୍ଚି ଯାଇଛି ଲୋକେସନରେ। ବର୍ଷା ଜୋରରେ ହେଉଥିଲା ଆଉ ଜଷ୍ଟ ଏବେ ବର୍ଷା ଅଟକିଛି। ତ ବାଟରେ ମାନେ ଗାଡ଼ି ତ ଆସିହେବନି, ବାଇକ୍ରେ ଆସିଲି। ବାଟରେ ଆସିଲା ବେଳକୁ ଗଲା ଚୁଟି ଯାହା କରିଥିଲି ସେୟା ଗଲା, ତା ସହିତ ମୋ ନେଲ୍ସ ଗଲା, ମୋ ନେଲ୍ ନଖ ଭାଙ୍ଗିଗଲା ଠିକ୍ ସୁଟିଂ ପୂର୍ବରୁ। ମୋ ସହିତ ଏଇଟା ହବ କଥା ହବ। ବାକି ଆମେ ଗୁଣ୍ଡିଚା ମନ୍ଦିର ଏଇଠି ପଛପଟେ ଦେଖିପାରୁଥିବେ, ରଥ ଏପଟେ ଲାଗିଛି। ଜଷ୍ଟ ଜଲ୍ଦି ଜଲ୍ଦି ସୁଟ୍ କରିକି ଯିବା, ବହୁତ ଗରମ ହେଉଛି। ଆଉ ଏଇଟା ପାଇଁ ହିଁ ମୁଁ ଆସିଥିଲି। ଲଞ୍ଚ କଲି ତରତରରେ, ମୁଁ କିଛି ଦେଖିନି, because ମାନେ ସେଇଆ ଥିଲା ସମସ୍ତଙ୍କର କି ରଥ ଆସିକି ଲାଗିଗଲେ ସବୁ ମାନେ ପୁରା ଅସୁବିଧା ହେଇଯିବ। ତ ମୁଁ ଆଉ ତରତରରେ ଦେଖେଇନି। ବାଇ ଦ ୱେ, ଏଇଟା ହେଉଛି ମୋର ଆଜି ଗେଟଅପ୍, ଖଣ୍ଡୁଆ ପାଟ ଗୋଟେ ୟେଲୋ କଲର୍। ଏଇଟା ଆକ୍ଚୁଆଲି ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଦେଇଥିଲେ। I Hope କି ଏଇ ଗେଟଅପ୍ଟା ଭଲ ଲାଗୁଛି ଆପଣଙ୍କୁ। ଚାଲ, ସୁଟ୍ ସରିଲା ପରେ, ସୁଟ୍ ଭିତରେ ଯଦି ମୁଁ ରଥ ପାଖରେ ଗଲି ତାହେଲେ ଆପଣଙ୍କୁ ଦେଖିବି, ଅଦରୱାଇଜ୍ ସରିଲା ପରେ ଦେଖାହବ। ବାଇ। ଏଇଠି ଆମ କ୍ୟାମେରା ଟିମ୍, ଡବ୍ଲୁ ଭାଇ, ହ୍ୟାପି ଭାଇ ଆଉ କାଳିଆ ଭାଇ ପୁରା ସେପଟେ ରଥ ପାଖରୁ ସର୍ଟ ବଟ୍ ନେଇକି ଆସିଲ ନାଇଁ? ଭିଡ଼ କେମିତି? ବହୁତ କ୍ରାଉଡ୍ ନା? ଚାଲ, ଜଲ୍ଦି ଜଲ୍ଦି ସାରିକି ଯିବା। ଆଉ ଆପଣମାନେ ଫର୍ଷ୍ଟ ଭିଡ଼ିଓଟା କି ଏଇ ଭିଡ଼ିଓଟା ବି ହୁଏତ ଏଇ ଭିଡ଼ିଓ ମାନେ ବ୍ଲଗ୍ ଆସିଲା ବେଳକୁ ଦେଖି ସାରିଥିବେ ଇନଷ୍ଟାଗ୍ରାମରେ। ଆଉ ସମସ୍ତଙ୍କ ପେଜ୍ ମୁଁ ମେନସନ୍ କରିଦେବି ଏଇ ଭିଡ଼ିଓରେ। ଓକେ, ଜୟ ଜଗନ୍ନାଥ।
ଏଠି ଆର ଚାଲିଛି ସୁଟ୍ ଆଉ ଭୟଙ୍କର ଭିଡ଼ ହେଇଗଲାଣି।
हम लोग का इधर क्या? ଫାଇନାଲି ପ୍ୟାକଅପ୍ ହେଇଗଲା ଆଉ ପହଞ୍ଚିଯାଇଛୁ ଘରେ। ମୋ ଚୁଟିର ଅବସ୍ଥା ନାହିଁ, ବାଇକ୍ରେ ବସିକି ପୁରା ଚିଡ଼ିଆ କା ଘୋସଲା। ମୁଁ ପୁରା ଭାବିଥିଲି କି ସେଇଠି ରଥ ପାଖରେ ଯେହେତୁ ଯାଇଥିଲୁ ସୁଟ୍ କରିବା ପାଇଁ, ତ ସେଇଠି ୱାଇଣ୍ଡ ଅପ୍ କରିବି, କିନ୍ତୁ ଏମିତି ଭିଡ଼, ମାନେ ଅସମ୍ଭାଳ ଭିଡ଼, ସେଇଠି ମୋର ଆଉ କିଛି ମନେ ହିଁ ରହିଲାନି। ସରିଲା, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ିଛୁ ମୁହଁରେ ଓଢ଼ଣା ଘୋଡ଼େଇକି। ତ ଏନିୱେଜ୍, କେଉଁଠି ଗୋଟେ ୱାଇଣ୍ଡ ଅପ୍ କରିବି। ଆଉ ଏବେ ଫିଲହାଲ ତ ଘରେ ଆସିକି ପହଞ୍ଚି ଯାଇଛି। ମୋ ସ୍ୱାମୀ ଯାଇଥିଲେ ମୋତେ ଆଣିବା ପାଇଁ ତାଙ୍କ ଅଫିସ୍ ମିଟିଂ ମଝିରୁ। ହଉ, ଏତିକି କଲେ ୱାଇଫ୍ ପାଇଁ। ଆଉ ଚାଲ, ଏଇଠି ଆଣ୍ଟି, ଆଣ୍ଟି ହାଏ କହିଦିଅନ୍ତୁ।
ହାଏ।
କୋଉଠି ମିନି କାଇଁ? ମିନି ତାର ପାଠ ପଢ଼ାରେ ବ୍ୟସ୍ତ ବୋଧେ। ଆଉ ଏଇଠି ବା ହାଏ। ଓ ବ୍ୟୁଟି, ବ୍ୟୁଟିଫୁଲକୁ ଆଉ କେତେ ସଜ ଦରକାର। ଏଠି ମିନି, ହାଇ, ଭଲ ଅଛ?
ଭଲ।
ରଥ ଇଏ କରିସାରିଲଣି?
ବୁଲି ସାରିଲିଣି।
ବୁଲି ସାରିଲଣି? ହଉ, ମୁଁ ଯାଏ ଚେଞ୍ଜ।
ମତେ କାହିଁ ନେଇନାହାନ୍ତି ରଥ ବୁଲେଇବାକୁ?
ଆପଣଙ୍କ ଗୋଡର ଅବସ୍ଥା, ମାମାଙ୍କର ଗୋଡର ଅବସ୍ଥା ଯାହା, କୋଉଠି ଯିବେ?
ସାଙ୍ଗ।
ତଥାପି ଆମେ ଯାଇକି ରାତିରେ ବୁଲି ଆସିଥିଲୁ।
ସେଇ ଯୋଉ ପାପୁନ ଯୋଉ
ହଉ, ମୁଁ ଯାଏ ଚେଞ୍ଜ ଫେଞ୍ଜ କରିଦିଏ, ବହୁତ ଗରମ ହଉଛି।
ଭଲ ଦଉଛି।
ତାପରେ କଥା ହେବି ସାଙ୍ଗମାନେ। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ଭ୍ଲଗ୍ ଏଣ୍ଡ କରିବି ଖାଇଲା ବେଳେ କ'ଣ ଖାଉଛୁ ଦେଖେଇକି, ବଟ୍ ଦେହ ଜମା ଭଲ ନାହିଁ, ତ ରୁଟି ଡାଲମା ହେଇଛି, ଯାଇକି ଖାଇବୁ। ମୁଁ ଭାବିଲି ଏଇଠି ଭ୍ଲଗ୍ ସାରିଦେବା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି। I Hope କି ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ, କାହିଁକିନା ମୁଁ ବେଶୀ ଏଡ଼ିଟ୍ କରିନି, ଯେହେତୁ ରଥଯାତ୍ରାର ପ୍ରଥମ ଏକ୍ସପିରିଏନ୍ସ ପୁରୀରେ ଥାଇକି, ତ ମୁଁ ଚାହୁଁଛି ସବୁ ଯାକ ମେମୋରିଜ୍ ଷ୍ଟୋର୍ ହେଇକି ଥାଉ। ଆଉ ଆପଣଙ୍କୁ ବି ନିହାତି ଭଲ ଲାଗୁଥିବ ଦେଖିକି। ଜଗାଙ୍କୁ ଦେଖିବାକୁ କାହାକୁ ନ ଭଲ ଲାଗେ? ସୋ ୟେସ୍, ଏଇଟା ଥିଲା ଆଜିର ଭ୍ଲଗ୍। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, do like, share, comment and subscribe to our channel. ଆଉ ସାଙ୍ଗମାନେ, ଏଇ ଯେଉଁ ଆର୍ଜେଣ୍ଟିନା ଜର୍ସିଟା ଚାଲିବ ବୋଧେ, ମୋତେ ଲାଗୁଛି ଏଇ ବର୍ଷ ଯାକ ଚାଲିବ ପିନ୍ଧା।
ନା ନା, ବର୍ଷ ଫାଇନାଲ ମ୍ୟାଚଟା ଯାଏଁ ଚାଲିବ।
ନା। ଏଇଟା ଛିଣ୍ଡିଲା ଯାଏଁ ପିନ୍ଧା ହଉଥିବ। ଆଉ ହ୍ୟାଣ୍ଡସମ୍ ଦେଖାଯାଉଛି କିନ୍ତୁ। ହଉ, ତ ଆମେ ରହିଲୁ, ଯେହେତୁ ଲମ୍ବା ଭ୍ଲଗ୍ ହେଇଛି। Bye, love you and Jay Jagannath.
ଆଉ ଜଗା ଆମ ଘର ପାଖକୁ ଆସୁଛନ୍ତି।
ୟେସ୍, ଏଇଠି ଜଷ୍ଟ ପଛପଟେ। ଯିବୁ ରାତିରେ ଯଦି ଦେହ ଭଲ ଲାଗିଲା।
ମାନେ ସବୁ ବର୍ଷ ଆମକୁ ଦେଖା କରିବାକୁ ଆସନ୍ତି।
ବାଏ।